ଦ୍ୱିତୀୟ ମ୍ୟାଚ୍ରେ ଭାରତର ଲଜ୍ଜାଜନକ ପରାଜୟ। ପରାଜୟ ପରେ ମୁହଁ ଖୋଲିଲେ ରୋହିତ ଶର୍ମା, କହିଲେ ପରାଜୟ ପାଇଁ କେଉଁମାନେ ଦାୟୀ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍କୁ ଭାରତୀୟ ଦଳ 5 ୱିକେଟରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଅଷ୍ଟ୍ରେଲୀୟ ଦଳ ଚମତ୍କାର ଭାବେ ପ୍ରତ୍ୟାବର୍ତ୍ତନ କରି 10 ୱିକେଟରେ ମ୍ୟାଚ୍କୁ ଜିତି ନେଇଛି ଏବଂ ସିରିଜ୍କୁ 1-1ରେ ସମାନ କରିଛି। ଦ୍ୱିତୀୟ ୱାନ୍ଡେରେ ଅଷ୍ଟ୍ରେଲୀୟ ବୋଲର ମିଚେଲ ଷ୍ଟାର୍କଙ୍କ ପ୍ରଭାବ ଦେଖିବାକୁ ମିଳିଛି ଏବଂ ସେ ମୋଟ ପାଞ୍ଚଟି ୱିକେଟ୍ ନିଜ ନାମରେ କରିଛନ୍ତି। ମିଚେଲ ଷ୍ଟାର୍କଙ୍କ ଚମତ୍କାର ବୋଲିଂ ଯୋଗୁଁ ଭାରତୀୟ ଇନିଂସ ମାତ୍ର 26 ଓଭରରେ 117 ରନ୍ ହିଁ କରି ଅଟକିଥିଲା। ଟିମ୍ ଇଣ୍ଡିଆକୁ ଏହି ପରାଜୟ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଅତ୍ୟନ୍ତ ନିରାଶ ହୋଇଥିଲେ ଏବଂ ସେହି ପରାଜୟ ବିଷୟରେ କହିଥିଲେ ଯେ ମ୍ୟାଚ୍ରେ ଆମେ ଭଲ ବ୍ୟାଟିଂ କରିନାହୁଁ, ଯେଉଁ କାରଣରୁ ଆମକୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ମ୍ୟାଚ୍ ଶେଷ ହେବା ପରେ ରୋହିତ ଶର୍ମା କହିଛନ୍ତି ଯେ ଏହି ୱିକେଟ୍ 117 ରନ୍ ପାଇଁ ନୁହେଁ, ଆମକୁ ଭଲ ବ୍ୟାଟିଂ କରିବାର ଆବଶ୍ୟକତା ଥିଲା, କିନ୍ତୁ ଆମେ ବାରମ୍ବାର ବ୍ୟବଧାନରେ ୱିକେଟ୍ ହରାଇ ଚାଲିଲୁ। ଏହାର କ୍ଷତି ଆମକୁ ସହିବାକୁ ପଡ଼ିଲା। ଶୁଭମନଙ୍କ ୱିକେଟ୍ ଯିବା ପରେ ବିରାଟ ଏବଂ ମୁଁ ଦ୍ରୁତ ଗତିରେ 30ରୁ 35 ରନ୍ ଯୋଡ଼ିଥିଲୁ, କିନ୍ତୁ ମୋ ୱିକେଟ୍ ଖସିଯିବା ପରେ ଆମେ ଶୀଘ୍ର କ୍ରମାଗତ ଭାବରେ ଆଉ କିଛି ୱିକେଟ୍ ହରାଇଲୁ। ଏ କାରଣରୁ ଆମେ ସମ୍ପୂର୍ଣ୍ଣ ବ୍ୟାକଫୁଟକୁ ଆସିଯାଇଥିଲୁ। ଷ୍ଟାର୍କଙ୍କ ପ୍ରଶଂସା କରି ଏହା କହିଛନ୍ତି ରୋହିତ। ତାଙ୍କ ବିବୃତ୍ତିରେ ରୋହିତ ଶର୍ମା ମିଚେଲ ଷ୍ଟାର୍କଙ୍କ ବୋଲିଂ ବିଷୟରେ ଆହୁରି କହିଛନ୍ତି ଯେ ସେ ଜଣେ ମହାନ ବୋଲର ଏବଂ ନୂଆ ବଲ୍ରେ କ'ଣ କରିବେ ତାହା ଭଲ ଭାବରେ ଜାଣିଛନ୍ତି। ସେ କ୍ରମାଗତ ଭାବରେ ଏପରି ସ୍ଥାନରେ ବୋଲିଂ କରନ୍ତି ଯେଉଁଠାରୁ ରନ୍ ସ୍କୋର କରିବା ସହଜ କାମ ନୁହେଁ। ନୂତନ ବଲ୍ ସହିତ ସୁଇଂ କରିବା ଏବଂ ପୁରୁଣା ବଲ୍ ସହିତ ରନ୍ ଅଟକାଇବା ହେଉଛି ଷ୍ଟାର୍କଙ୍କ ବିଶେଷତ୍ୱ।